ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପୁଟିନଙ୍କ ପରମାଣୁ ଧମକ ପରେ ବାଇଡେନଙ୍କ ପ୍ରତିକ୍ରିୟା। ଜାଣନ୍ତୁ କ'ଣ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଆମେରିକାର ରାଷ୍ଟ୍ରପତି। ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଭିତରେ ପରମାଣୁ ଆକ୍ରମଣ ସମଗ୍ର ବିଶ୍ୱ ପାଇଁ ଆତଙ୍କ ସୃଷ୍ଟି କରିଛି। ପୁଟିନଙ୍କ ଦ୍ୱାରା ବାରମ୍ବାର ପରମାଣୁ ଧମକ ଓ ୟୁକ୍ରେନ୍ ଉପରେ ମିସାଇଲ୍ ଆକ୍ରମଣକୁ ଗୁରୁତ୍ୱର ସହ ନେଇଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବେ ଏବେ ବଡ଼ ବୟାନ ଦେଇଛନ୍ତି। ରୁଷକୁ ଚେତାବନୀ ଦେଇ ବାଇଡେନ୍ କହିଛନ୍ତି ଯେ ଯଦି ପୁଟିନ ପରମାଣୁ ଆକ୍ରମଣ କରିବେ, ତେବେ ପେଣ୍ଟାଗନ୍ ଏହାର ଜବାବ ଦେବ। ପରମାଣୁ ଆକ୍ରମଣ ବିରୋଧରେ ଆମେରିକା ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିଥିବା ମଧ୍ୟ କହିଛନ୍ତି ବାଇଡେନ୍। ତେବେ ରାଷ୍ଟ୍ରପତି ବାଇଡେନ୍ ତାଙ୍କର ଗେମ୍ ପ୍ଲାନ୍ ବିଷୟରେ କିଛି ବି କହିବାକୁ ସିଧା ସିଧା ମନା କରିଦେଇଛନ୍ତି। ତେବେ କ'ଣ କହିଲେ ବାଇଡେନ୍? ପରମାଣୁ ଧମକ ଦେବା ପୁଟିନଙ୍କ ଦାୟିତ୍ୱହୀନ ମନ୍ତବ୍ୟ। ପରମାଣୁ ଆକ୍ରମଣର ପରସ୍ଥିତି କ'ଣ ହେବ, ତାହା କେହି କହିପାରିବେ ନାହିଁ। ପରମାଣୁ ଧମକ ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିବ। ମହାବିନାଶ ଆଡ଼କୁ ଅଗ୍ରସର ହେବ ବିଶ୍ୱ। ପୁଟିନଙ୍କ ପରମାଣୁ ଧମକକୁ ଦିଆଯିବ ଜବାବ। ପ୍ରସ୍ତୁତ ହୋଇସାରିଛି ସ୍ୱତନ୍ତ୍ର ଯୋଜନା। କଥାରେ ନୁହେଁ, କାମରେ କରି ଦେଖାଇବୁ। ସେପଟେ ରୁଷ ପକ୍ଷରୁ ୟୁକ୍ରେନ୍ର ସହରଗୁଡ଼ିକୁ ଟାର୍ଗେଟ କରି ମିସାଇଲ୍ ମାଡ଼ କରାଯାଉଥିବାରୁ ନାଟୋ ଦେଶଗୁଡ଼ିକଠାରୁ ୟୁକ୍ରେନ୍ ଅଧିକ ମାତ୍ରାରେ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇ ଦେବାକୁ ନିବେଦନ କରିଛି। ତେବେ ଜି-7 ଦେଶଗୁଡ଼ିକ ସହ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ବୈଠକ କରିଛନ୍ତି। ତେବେ ଜି-7 ଦେଶଗୁଡ଼ିକ କିଭ୍କୁ ଅଧିକ ସାମରିକ ସହାୟତା କରିବାକୁ ନିଷ୍ପତ୍ତି ନେବା ସହ ମସ୍କୋରେ ପରମାଣୁ ଆକ୍ରମଣ ନେଇ ସତର୍କ କରାଇଛନ୍ତି। ଏହାର ଭିତରେ ଜର୍ମାନ ପଠାଇଥିବା ଏୟାର ଡିଫେନ୍ସ ସିଷ୍ଟମ ୟୁକ୍ରେନ୍ରେ ପହଞ୍ଚି ସାରିଛି, ଯାହା ରୁଷର ଆକ୍ରମଣରୁ ୟୁକ୍ରେନ୍ ସହରଗୁଡ଼ିକ ସୁରକ୍ଷା ପ୍ରଦାନ କରିବ ବୋଲି କୁହାଯାଉଛି। ତେବେ ଆସନ୍ତା ମାସରେ ଇଣ୍ଡୋନେସିଆରେ ଜି-20 ସମ୍ମିଳନୀରେ ପୁଟିନ ଓ ବାଇଡେନଙ୍କ ମଧ୍ୟରେ ସାକ୍ଷାତ ହୋଇପାରେ। ଜି-20 ବୈଠକରେ ଭାରତ ସମେତ ଆମେରିକା, ରୁଷ, Australia, Canada, Germany, Japan, Korea Republic ଓ ୟୁରୋପିଆନ ସଂଘ ସମେତ 20 ଦେଶ ଭାଗ ନେବେ। ଅଧିକା ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ବିଶ୍ୱ ମିଲେଟ୍ ବର୍ଷ ଭାବେ ହେବ ପାଳନ। ଆସନ୍ତା ବର୍ଷକୁ ବିଶ୍ୱ ମିଲେଟ୍ ବର୍ଷ ଭାବେ ପାଳନ କରାଯିବ। ବର୍ଷ ଶେଷ ଯାଏଁ କଲେଜ, ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବ ବିଭିନ୍ନ କାର୍ଯ୍ୟକ୍ରମ। ଜଳଖିଆରେ ମିଲେଟ୍ ସାମିଲ କରିବାକୁ ମାରାଥନ, ସାଇକେଲ ରାଲି, ପୋଷ୍ଟର ପ୍ରତିଯୋଗିତା ୟୁଜିସି ପକ୍ଷରୁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ଜାତିସଂଘ ପାଖରେ ବିଶ୍ୱ ମିଲେଟ୍ ବର୍ଷ ପ୍ରସ୍ତାବ ଭାରତ ରଖିଥିବାରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ଏହା ପୂର୍ବରୁ ଓଡ଼ିଶାରେ ମିଲେଟ୍ ମିଶନ ଆରମ୍ଭ ହୋଇଥିବାରୁ ବିଶ୍ୱ ମିଲେଟ୍ ବର୍ଷ ପାଳନରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କଲେଜ, ୟୁନିଭର୍ସିଟିରେ ପାଳନ ହେବ ମିଲେଟ୍ ବର୍ଷ। 2023କୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ପାଳନ ପାଇଁ ଘୋଷଣା କରିଛି ଜାତିସଂଘ। ଏହାର ସଫଳତା ପାଇଁ ସମସ୍ତ କୁଳପତି ଓ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ୟୁଜିସି। ଅକ୍ଟୋବର 2022ରେ ମିଲେଟ୍କୁ ନେଇ କୁଇଜ୍ ପ୍ରତିଯୋଗିତା କରାଯିବ। ଛାତ୍ର, ଅଧ୍ୟାପକ ଓ କର୍ମଚାରୀଙ୍କ ଜଳଖିଆରେ ମିଲେଟ୍ ରଖିବା ନେଇ ଟ୍ରେନିଂ ଦିଆଯିବ। ଜୁଲାଇ 2023ରେ ରଙ୍ଗୋଲି ଓ ସ୍ଲୋଗାନ ପ୍ରତିଯୋଗିତା ହେବ। ଅଗଷ୍ଟରେ ମାରାଥନ, ସାଇକେଲ ରାଲି, ପୋଷ୍ଟର ପ୍ରତିଯୋଗିତା ଆୟୋଜନ କରାଯିବ। ସେହିପରି ଆସନ୍ତା ବର୍ଷ ନଭେମ୍ବରରେ ମିଲେଟ୍ ବଜାର କରି କ୍ଷୁଦ୍ର ଶସ୍ୟକୁ ଖୋଲା ବଜାରରେ ବିକ୍ରି ପାଇଁ ପ୍ରସ୍ତୁତ କରିବା ଦାୟିତ୍ୱ ବି ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ମିଳିବ। ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷ ମିଲେଟ୍ ବିଭିନ୍ନ ଦିଗ ନେଇ ସର୍ଭେ କରିବେ। ଏହାର ଦୃଷ୍ଟିଗତ ଦିଗ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ପ୍ରକଳ୍ପ ପ୍ରସ୍ତୁତ କରାଯିବ। ଅଧିକା ପରବର୍ତ୍ତୀ ଖବର, ସୁଇଜରଲ୍ୟାଣ୍ଡ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଚମକିବ ଭାରତ। ଜର୍ମାନୀ ପରେ ସୁଇଜରଲ୍ୟାଣ୍ଡରେ ହେବ ଟଫ୍ କମ୍ପିଟିସନ୍। ବିଶ୍ୱ ଦକ୍ଷତା ପ୍ରତିଯୋଗିତାର ଆଉ ଦୁଇଟି ଇଭେଣ୍ଟ ସୁଇଜରଲ୍ୟାଣ୍ଡ ଆଗରୁ ଆରମ୍ଭ ହୋଇଛି। ଗ୍ରାଫିକ୍ସ ଡିଜାଇନ୍ ଓ ପ୍ରିଣ୍ଟିଂ ଟେକ୍ନୋଲୋଜିକୁ ନେଇ ପ୍ରତିଯୋଗିତା ହେବାକୁ ଥିବାବେଳେ ଏଥିରେ 25ଟି ଦେଶର ପ୍ରତିଯୋଗୀ ଭାଗ ନେଇଛନ୍ତି। ତେବେ 2 ଦିନ ଧରି ଏହି ପ୍ରତିଯୋଗିତା ଚାଲିବ। ଏକ ସ୍ୱତନ୍ତ୍ର ଉତ୍ସବରେ ସବୁ ପ୍ରତିଯୋଗୀଙ୍କୁ ସ୍ୱାଗତ କରାଯାଇଛି। ଏହି ପ୍ରତିଯୋଗିତାରେ ଭାରତର ଦୁଇ ଜଣ ପ୍ରତିଯୋଗୀ ସ୍ଥାନ ପାଇଛନ୍ତି। ଅନ୍ୟପଟେ ଏହା ପୂର୍ବରୁ ହୋଟେଲ ରିସେପସନରେ ଭାରତର ଅନୁଶ୍ରୀ ଶ୍ରୀବାସ୍ତବ ବ୍ରୋଞ୍ଜ ପଦକ ଜିତି ଭାରତର ପଦକ ସଂଖ୍ୟା 4କୁ ବୃଦ୍ଧି କରିଛନ୍ତି। ସୁଇଜରଲ୍ୟାଣ୍ଡରେ ବଛା ବଛା ବ୍ରେନ୍ ଦେଖାଇବେ ଦକ୍ଷତା। ଚକୋଲେଟ୍ ଓ କାରୁକାର୍ଯ୍ୟ ଭରା ଘଣ୍ଟା ନିର୍ମାତାଙ୍କ ଦେଶରେ ପାରଦର୍ଶିତା ଦେଖାଇଲେ ଯୁବ ବୈଜ୍ଞାନିକ। ମିନି ସୁଇଜରଲ୍ୟାଣ୍ଡ ଭାବେ ପ୍ରସିଦ୍ଧ ଆରୁ ସହରରେ ଆରମ୍ଭ ହୋଇଛି ବିଶ୍ୱ ଦକ୍ଷତା ମହାକୁମ୍ଭର ଆଉ ଏକ ସଂସ୍କରଣ। ଅଧିକା ପରବର୍ତ୍ତୀ ଖବର, 5 ବର୍ଷରେ 5ଟି ଉପକ୍ରମରେ ରୂପାନ୍ତରିତ ହେବ ଗଞ୍ଜାମର ସମସ୍ତ ହାଇସ୍କୁଲ।
ଆଗାମୀ 5 ବର୍ଷରେ 5ଟି ଉପକ୍ରମରେ ରୂପାନ୍ତରିତ ହେବ ଗଞ୍ଜାମ ଜିଲ୍ଲାର ସମସ୍ତ ହାଇସ୍କୁଲ। ବଦଳିବ ସବୁ ହାଇସ୍କୁଲର ରୂପରେଖ। ସ୍ମାର୍ଟ ସ୍କୁଲରେ ସୁନେଲି ଭବିଷ୍ୟତ ଗଢ଼ିବେ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ପ୍ରଶାସନ, ବ୍ରହ୍ମପୁର ମହାନଗର ନିଗମ ଓ ଶିକ୍ଷା ବିଭାଗ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବେଳେ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ହାଇସ୍କୁଲ ରୂପାନ୍ତରଣ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ, ଯାହାକି ସ୍ମାର୍ଟ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ସହିତ e library, modern science laboratory ଆଦି ବ୍ୟବସ୍ଥା ରହିଛି। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମର 133ଟି ସ୍କୁଲ 5ଟି ଉପକ୍ରମରେ ରୂପାନ୍ତରିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 233ଟି ସ୍କୁଲ ରୂପାନ୍ତରଣ କରାଯାଇଛି। ଗାଁ ଓ ସହର ଅଞ୍ଚଳରେ ମଧ୍ୟରେ ରହିଥିବା ଶିକ୍ଷାର ପାର୍ଥକ୍ୟ ଦୂର କରିବାକୁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରତ୍ୟେକ ସରକାରୀ ସ୍କୁଲରେ ପିଲାଙ୍କୁ ଉନ୍ନତ ମାନର ଶିକ୍ଷା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, ପୁରୀରେ 3 ଦିନ ବିତିଲା, ରହିବାକୁ ମିଳିଲାନି ଜାଗା, ବାରଦ୍ୱାର ହେଉଛନ୍ତି ହବିଷ୍ୟାଳି। ସୋମବାରଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଲାଣି, କିନ୍ତୁ ସରୁନି ହବିଷ୍ୟାଳିଙ୍କ ସମସ୍ୟା। ଗୋଟିଏ ମାସ ପାଇଁ ରହିବା ସେମାନଙ୍କ ଲାଗି ଏବେ ବି କାଠିକର ପାଠ ହୋଇଛି। ଆଣିଥିବା ଜିନିଷ ଧରି ଏପଟ ସେପଟ ଦହଗଞ୍ଜ ହେଉଛନ୍ତି ହବିଷ୍ୟାଳି, ବାରଦ୍ୱାର ହେଉଛନ୍ତି। ଏ ଅଧିକାରୀ ସେ ଅଧିକାରୀଙ୍କୁ ଗୁହାରି କରୁଛନ୍ତି, କିନ୍ତୁ କେହି କାହା କଥା ଶୁଣୁନାହାନ୍ତି। ଫଳରେ କିଏ ପାର୍କିଂ ସ୍ଥଳରେ ତ ଆଉ କିଏ ଶିବିର ଦ୍ୱାର ମୁହଁରେ ରାତି କାଟୁଛନ୍ତି। 3 ଦିନରେ ବାରମ୍ବାର ଏଭଳି ସମସ୍ୟାକୁ ସାମ୍ନା କରୁଥିବାରୁ ଭବିଷ୍ୟତରେ ପୁରୀ ଆସିବା ବେଳେ ଚିନ୍ତା କରିବାକୁ ପଡ଼ିବ ବୋଲି କିଛି ହବିଷ୍ୟାଳି କୋହଭରା କଣ୍ଠରେ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, କିଛି ହବିଷ୍ୟାଳିଙ୍କ ପଞ୍ଜୀକରଣ ହୋଇଥିଲେ ମଧ୍ୟ 4 ଦିନ ହୋଇଗଲା, କିନ୍ତୁ ଘର ମିଳୁନି। କିଛି ହବିଷ୍ୟାଳି ବୃନ୍ଦାବତୀ ନିବାସ ଶିବିରରେ ରହିଥିଲେ ବି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି କିଛି ହବିଷ୍ୟାଳି। ଦେଖା ପରବର୍ତ୍ତୀ ଖବର, ଆସୁଛି ମାୟାବିନୀ। ଅର୍ଚ୍ଚନାଙ୍କ ଉପରେ ନିର୍ମାଣ ହେବ ଫିଲ୍ମ ମାୟାବିନୀ। ପ୍ରଯୋଜକ ଶ୍ରୀଧର ମାର୍ଥା ଫିଲ୍ମ ତିଆରି କରିବାକୁ ହେଉଛନ୍ତି ପ୍ରସ୍ତୁତ। ବ୍ଲାକମେଲ କୁଇନ୍ ଅର୍ଚ୍ଚିତାଙ୍କ ଉପରେ ନିର୍ମାଣ ହେବ ଫିଲ୍ମ। ପ୍ରଯୋଜକ ଶ୍ରୀଧର ମାର୍ଥା ଫିଲ୍ମ ତିଆରି କରିବାକୁ ହେଉଛନ୍ତି ପ୍ରସ୍ତୁତ। ଏନେଇ ପ୍ରତିକ୍ରିୟା ରଖି ପ୍ରଯୋଜକ ଶ୍ରୀଧର ମାର୍ଥା କହିଛନ୍ତି, ସମାଜରେ ଘଟୁଥିବା ଘଟଣାବଳୀକୁ ନେଇ ନିର୍ମାଣ ହେବ ଫିଲ୍ମ। ଅର୍ଚ୍ଚନାଙ୍କ ଉପରେ ନିର୍ମାଣ ହେଉଥିବା ଏହି ଫିଲ୍ମର ନାଁ ମାୟାବିନୀ ରହିବ ବୋଲି ଜଣାପଡ଼ିଛି। ତେବେ ମାୟାବିନୀଙ୍କ ଜାଲରେ କିପରି ରାଜନେତା, ବିଲ୍ଡର ଓ ହାଇ ପ୍ରୋଫାଇଲ ବ୍ୟକ୍ତି ପଡ଼ିଛନ୍ତି, ତାକୁ ନେଇ ନିର୍ମାଣ ହେଉଛି ଫିଲ୍ମ। ପରବର୍ତ୍ତୀ ଖବର, ସୁର ରାଉତରାୟଙ୍କୁ କଳିଙ୍ଗ ଷ୍ଟାଡିୟମ ଗେଟ୍ ପାଖରୁ ବାହାର କରିଦେବା ପ୍ରସଙ୍ଗ। ସୁର କହିଲେ, ଫୋନ୍ କରି ଭୁଲ ମାଗିଲେ କ୍ରୀଡ଼ା ବିଭାଗ ସଚିବ। ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ କଳିଙ୍ଗ ଷ୍ଟାଡିୟମ ଗେଟ୍ ପାଖରୁ ବାହାର କରିଦେବା ପ୍ରସଙ୍ଗ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସୁର। କ୍ରୀଡ଼ା ବିଭାଗ ସଚିବ ତାଙ୍କୁ ଫୋନ୍ କରି ବୁଝାସୁଝା କରିବା ସହ ଭୁଲ ମାଗିଥିବା କହିଛନ୍ତି ସୁର ରାଉତରାୟ। ମଙ୍ଗଳବାର ଦିନ ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଉଥିବା ବେଳେ ସୁରଙ୍କୁ ସୁରକ୍ଷାକର୍ମୀ ଗେଟ୍ ନିକଟରୁ ଫେରାଇ ଦେଇଥିବା ଅଭିଯୋଗ ଆଣିଥିଲେ ସୁର। ତେବେ କଳିଙ୍ଗ ଷ୍ଟାଡିୟମରେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ ଅପମାନିତ କରାଯାଇଥିବା ଅଭିଯୋଗ ହୋଇଥିଲା। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇଥିଲେ ଜଟଣୀ ବିଧାୟକ। ଏହି ସମୟରେ ସୁରେଶ ରାଉତରାୟଙ୍କୁ ବାଟ ଛାଡ଼ିନଥିଲେ ସୁରକ୍ଷାକର୍ମୀ। ଏହାପରେ ସୁରେଶ ରାଉତରାୟଙ୍କ ନିମନ୍ତ୍ରଣ ପତ୍ର ଦେଖାଇଥିଲେ, କିନ୍ତୁ ସୁରକ୍ଷାକର୍ମୀ କିଛି ନ ଶୁଣି ତାଙ୍କୁ ଷ୍ଟାଡିୟମରୁ ବାହାର କରିଦେଇଥିବା ଅଭିଯୋଗ ଆଣିଥିଲେ। ଅପମାନ ପାଇଁ ରାଜ୍ୟ ସରକାରଙ୍କୁ ଦୋଷ ଦେଇଥିଲେ ସୁର ରାଉତରାୟ। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମହାବାତ୍ୟା ସିତ୍ରାଙ୍ଗ। ମହାବାତ୍ୟା ଗୁଜବ କି ସତ, ଏନେଇ କ'ଣ କହିଲା ପାଣିପାଗ ବିଭାଗ? ତେବେ ବିଦେଶୀ ପାଣିପାଗ ସଂସ୍ଥା ବାତ୍ୟା ଆସୁଥିବା ନେଇ ସତର୍କ କରାଇଥିବା ବେଳେ ଭାରତୀୟ ପାଣିପାଗ ସଂସ୍ଥା ଏହାକୁ ଗୁଜବ ବୋଲି କହୁଛେ। ତେବେ ବାତ୍ୟା ନେଇ ଗୁଜବଠାରୁ ଦୂରେଇ ରହିବାକୁ ପରାମର୍ଶ। ଏନେଇ ଟ୍ୱିଟ୍ କରି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ସୂଚନା ଜାରି କରିନାହିଁ। ଏନେଇ କୌଣସି ପୂର୍ବାନୁମାନ କରିନଥିବା ଟ୍ୱିଟ୍ କରି ସୂଚନା ଜାରି କରିଛି। ତେବେ ବାତ୍ୟା ନେଇ 7 ଦିନ ଆଗରୁ ଆକଳନ କରିବା ବିଜ୍ଞାନ ସମ୍ମତ ନୁହେଁ। ତେବେ ବଙ୍ଗୋପସାଗରରେ ଅନ୍ୟାନ୍ୟ ମଡେଲ ମହାବାତ୍ୟା ନେଇ ସତର୍କ କରାଇଛନ୍ତି। ତେବେ ଯଦିଓ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ଆଶଙ୍କାକୁ ଗୁଜବ ବୋଲି କହୁଛି, କିନ୍ତୁ ଅକ୍ଟୋବର 25 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଥିବା କହିଛି ଆମେରିକାର ଜିଏଫ୍ଏସ୍ ମଡେଲ। ତେବେ ଆମେରିକା ଜିଏଫ୍ଏସ୍ ମଡେଲର ଆକଳନ, ଅକ୍ଟୋବର 25 ସୁଦ୍ଧା ବଙ୍ଗୋପସାଗରରେ ମହାବାତ୍ୟା ସୃଷ୍ଟି ହେବା ସମ୍ଭାବନା। ଅକ୍ଟୋବର 18ରୁ 25 ମଧ୍ୟରେ ସୁପର ସାଇକ୍ଲୋନ୍ ସୃଷ୍ଟି ହେବା ଆକଳନ। ଆମେରିକାର ପାଣିପାଗ ପୂର୍ବାନୁମାନ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ସୂଚନା, ଯାହାକି ଅକ୍ଟୋବର 17ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଆଶଙ୍କା ରହିଛି, ଯାହା 18 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଝଡ଼ ସୃଷ୍ଟି କରିବାର ସମ୍ଭାବନା ରହିଛି। ଆସୁଥିବା ଏହି ବାତ୍ୟାର ନାମ ସିତ୍ରାଙ୍ଗ ରଖାଯାଇଛି। ଏହା ମହାବାତ୍ୟାର ରୂପ ନେଇପାରେ ବୋଲି କହିଛନ୍ତି ଗବେଷକ। ଆନ୍ଧ୍ର ବାଂଲାଦେଶ ମଧ୍ୟରେ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ତେବେ ବାତ୍ୟା ରିକର୍ଭ କଲେ ଓଡ଼ିଶାରେ ମାଡ଼ ହୋଇପାରେ। ମହାବାତ୍ୟା ହେଲେ ଘଣ୍ଟାପ୍ରତି 220ରୁ 250 କିଲୋମିଟର ବେଗରେ ବହିବ ପବନ।
ବାତ୍ୟା ସମୟରେ ସମୁଦ୍ରରେ 15ରୁ 20 ଫୁଟ ଉଚ୍ଚତାର ଉଠିବ ଜୁଆର। ଦେଖିବା ପରବର୍ତ୍ତୀ ଖବର, କାଳ ପାଲଟୁଛି କଳା ଧୂଆଁ। ଚୁଲିରେ ରୋଷେଇ କରୁଥିଲେ ସାବଧାନ। କଳା ଧୂଆଁ ଯୋଗୁଁ ହୋଇପାରେ ଅକାଳ ମୃତ୍ୟୁ। କେଉଁମାନଙ୍କ ପ୍ରତି ରହିଛି ଅଧିକ ବିପଦ, ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆପଣ ଚୁଲିରେ ରୋଷେଇ କରୁଛନ୍ତି କି? କାଠ କିମ୍ବା ଗୋବର ଘଷି ଜାଳୁଛନ୍ତି କି? ଯଦି ଆପଣ ଏଇଭଳି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କର ଏଭଳି ଅଭ୍ୟାସ ଯୋଗୁଁ ଆପଣଙ୍କର ଅକାଳ ମୃତ୍ୟୁ ହୋଇପାରେ। ଏଭଳି ଏକ ସାଂଘାତିକ ତଥ୍ୟ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶେଷ କରି ମହିଳା ଆଉ 5 ବର୍ଷର କମ୍ ଶିଶୁଙ୍କର ଅକାଳରେ ମୃତ୍ୟୁ ହେବାର ଅଧିକ ସମ୍ଭାବନା ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ହୁର ରିପୋର୍ଟ ଅନୁଯାୟୀ ବିଶ୍ୱ ଜନସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ ଲୋକ ପ୍ରଦୂଷଣକାରୀ ଇନ୍ଧନ ଉପରେ ନିର୍ଭର କରନ୍ତି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଘରୋଇ ବାୟୁ ପ୍ରଦୂଷଣ ଯୋଗୁଁ ପ୍ରତିବର୍ଷ ପ୍ରାୟ 3.2 ନିୟୁତ ଲୋକଙ୍କର ଅକାଳରେ ମୃତ୍ୟୁ ଘଟିଥାଏ। ଲାନସେଟ୍ର ତଥ୍ୟ ଅନୁସାରେ 2019ରେ ଭାରତରେ ପ୍ରଦୂଷଣ ଯୋଗୁଁ ପାଖାପାଖି 24 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି, ଯାହା ବିଶ୍ୱରେ ସବୁଠାରୁ ଅଧିକ। ଘରର ବାୟୁ ପ୍ରଦୂଷଣ ଦ୍ୱାରା ଷ୍ଟ୍ରୋକ୍, ଇସ୍କେମିକ୍ ହୃଦରୋଗ, କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଫୁସ୍ଫୁସ୍ ରୋଗ ଏବଂ ଫୁସ୍ଫୁସ୍ କର୍କଟ ଭଳି ଅଣସଂରକ୍ଷିତ ରୋଗ ହୋଇଥାଏ। ବାୟୁ ପ୍ରଦୂଷଣରୁ ଅକାଳ ମୃତ୍ୟୁ। ବାୟୁ ପ୍ରଦୂଷଣରୁ ପ୍ରତିବର୍ଷ ବିଶ୍ୱରେ 32 ଲକ୍ଷ ଲୋକଙ୍କ ଅକାଳ ମୃତ୍ୟୁ ହେଉଛି। ଭାରତରେ 2019ରେ 23,50,000 ଲୋକଙ୍କ ପ୍ରଦୂଷଣରେ ମୃତ୍ୟୁ ହୋଇଛି। ବାୟୁ ପ୍ରଦୂଷଣ ଯୋଗୁଁ ଭାରତରେ 16,70,000 ଲୋକ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରୁ PM 2.5 ପ୍ରଦୂଷଣ ଯୋଗୁଁ 9,80,000 ମୃତ୍ୟୁ। କେବଳ ଘରୋଇ ବାୟୁ ପ୍ରଦୂଷଣରୁ ପ୍ରାଣ ହରାଇଛନ୍ତି 6,10,000 ଲୋକ। କାଳ ପାଲଟୁଛି କଳା ଧୂଆଁ। କଳା ଅଙ୍ଗାରକାମ୍ଳ ସର୍ବବୃହତ ଉତ୍ସ ଘରୋଇ ବାୟୁ ପ୍ରଦୂଷଣ, ଯାହା ବିଶ୍ୱରେ ପ୍ରାୟ ଅଧା ଅଙ୍ଗାରକାମ୍ଳ ନିର୍ଗମନ ପାଇଁ ଦାୟୀ ରହିଥାଏ। ଘରୁ ହେଉଥିବା ବାୟୁ ପ୍ରଦୂଷଣ ଷ୍ଟ୍ରୋକ୍ର କାରଣ ହୋଇପାରେ। ତେବେ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସ୍ୱଚ୍ଛ ଇନ୍ଧନ ଜରୁରୀ। ଘରୋଇ ପ୍ରଦୂଷଣକୁ ରୋକିପାରିଲେ କମିବ ପ୍ରଦୂଷଣ ଜନିତ ମୃତ୍ୟୁ। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସ୍ୱଚ୍ଛ ଇନ୍ଧନ ଓ ଜ୍ଞାନକୌଶଳର ବ୍ୟବହାର ଜରୁରୀ। ଅଧିକା ପରବର୍ତ୍ତୀ ଖବର, ଆଜି ବି ରାଜ୍ୟରେ ହେବ ବର୍ଷା। ଆଜି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଜି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚଳିତ ଅକ୍ଟୋବର ମାସରେ ଏପର୍ଯ୍ୟନ୍ତ 79.4 ମିଲିମିଟର ବର୍ଷା ହୋଇଛି। ସେପଟେ ଭୟ ବଢ଼ାଉଛି ବାତ୍ୟା, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 65% ଅଧିକ ଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ କୃଷି କ୍ଷେତ୍ରରେ ବ୍ୟବହାର ହେଲା ଡ୍ରୋନ୍। ଚାଷୀଙ୍କୁ ମାଗଣାରେ ଯୋଗାଇ ଦେଲା ନାବାର୍ଡ। ଓଡ଼ିଶାରେ ପ୍ରଥମ ଥର ପାଇଁ କୃଷି କ୍ଷେତ୍ରରେ ବ୍ୟବହାର ହୋଇଛି ଡ୍ରୋନ୍। ଜୟପୁରରେ ପ୍ରଥମ କରି ଚାଷବାସ ପାଇଁ ଏହି ଡ୍ରୋନ୍ ବ୍ୟବହାର କରାଯାଉଛି। ଡ୍ରୋନ୍ ସାହାଯ୍ୟରେ ଅଳ୍ପ ସମୟ ମଧ୍ୟରେ ଏକର ଏକର ଜମିରେ ସାର ଓ କୀଟନାଶକ ସିଞ୍ଚନ କରାଯାଇପାରିବ। ନାବାର୍ଡ ପକ୍ଷରୁ ପାଟନେଶ୍ୱରୀ ନାମକ ଏକ ଚାଷୀ ସମବାୟ ସମିତିକୁ ଏହି କୃଷି ଡ୍ରୋନ୍ ପ୍ରଦାନ କରାଯାଇଛି। ଏହି ଡ୍ରୋନ୍ର ମୂଲ୍ୟ 5,14,500 ଟଙ୍କା ରହିଛି। ହେଲେ ନାବାର୍ଡ ପକ୍ଷରୁ ଚାଷୀଙ୍କ ପାଇଁ ଏହା ମାଗଣାରେ ଯୋଗାଇ ଦିଆଯାଇଛି। 6 ମାସ ପର୍ଯ୍ୟନ୍ତ ଏହି ସଂସ୍ଥା ମାଗଣାରେ ଚାଷୀମାନଙ୍କୁ ଏହି ସେବା ଯୋଗାଇବ। ତା ସହିତ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଚାଷୀମାନେ ଏହି ନମ୍ବରରେ କଲ୍ କରି ଏହାର ବିଶେଷ ଲାଭ ଉଠାଇ ପାରିବେ। ପ୍ରତି ଖବର, ମାର୍ଚ୍ଚ ସୁଦ୍ଧା 412 ନୂଆ ଡାକଘର। ଡିଜିଟାଲ ଯୁଗରେ ଡାକ ସେବାକୁ ଅଧିକ ବ୍ୟବସ୍ଥିତ ଓ ସକ୍ରିୟ କରିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ତେବେ ଜନସାଧାରଣଙ୍କୁ ଉତ୍ତମ ଡାକ ସେବା ଯୋଗାଇବାକୁ ରାଜ୍ୟରେ ଖୋଲିବ ଆଉ 412ଟି ନୂଆ ଡାକଘର। ଆସନ୍ତା ମାର୍ଚ୍ଚ 2023 ସୁଦ୍ଧା ଏଗୁଡ଼ିକ କାର୍ଯ୍ୟକ୍ଷମ ହେବ। ସେହିପରି ଆସନ୍ତା 12 ତାରିଖରୁ ଅନଲାଇନ୍ ବୁକିଂ ବ୍ୟବସ୍ଥା ଆରମ୍ଭ ହେବ। ଏହାଦ୍ୱାରା ଜଣେ ଘରେ ବସି ଯେକୌଣସି ସ୍ଥାନକୁ ଚିଠି ପଠାଇ ପାରିବ। ଭାରତୀୟ ଡାକ ୱେବସାଇଟ୍ ମାଧ୍ୟମରେ ବୁକ୍ ହେବା ପରେ ଘରୁ ଆସି ଚିଠି ନେଇଯିବେ ଡାକ କର୍ମଚାରୀ। ଅନ୍ୟପକ୍ଷରେ ଓଡ଼ିଶାର ବରପୁତ୍ରଙ୍କ ନାମରେ ସ୍ୱତନ୍ତ୍ର ଡାକ ଟିକେଟ୍ ପ୍ରଚଳନ କରାଯିବ। ଅକ୍ଟୋବର 9ରୁ 13 ତାରିଖ ପର୍ଯ୍ୟନ୍ତ ଜାତୀୟ ଡାକ ସପ୍ତାହ ପାଳନ କରାଯାଉଥିବା ବେଳେ ଆଗାମୀ ଯୋଜନା ସମ୍ପର୍କରେ ସୂଚନା ଦେଇ ଡାକସେବା ନିର୍ଦ୍ଦେଶକ ମୁଖ୍ୟାଳୟ ସୁଭାଷ ଚନ୍ଦ୍ର ବାରିକ ଏହା କହିଛନ୍ତି। ସିପିଏମ୍ଜି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବାରିକ କହିଛନ୍ତି ଯେ ମୋବାଇଲ ଫୋନ୍ ବ୍ୟବହାର ଯୋଗୁଁ ହାତ ଲେଖା ଚିଠି ସଂଖ୍ୟା କମିଛି, କିନ୍ତୁ କମର୍ସିଆଲ ଚିଠି ବଢ଼ିଛି। ଦୈନିକ 2 ଲକ୍ଷ ସ୍ପିଡ୍ ପୋଷ୍ଟ ହେଉଥିବା ବେଳେ 10 ଲକ୍ଷ ସାଧାରଣ ପୋଷ୍ଟ ହେଉଛି। ଆଗାମୀ ଦିନରେ ଡାକ ସେବାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁ ଅଞ୍ଚଳରେ ଡାକଘର ନାହିଁ, ସେଠାରେ ଡାକଘର ଖୋଲାଯିବ। ପ୍ରତି 5 କିଲୋମିଟର ବ୍ୟବଧାନରେ ଡାକଘର ରହିବ। 2023 ମାର୍ଚ୍ଚ ସୁଦ୍ଧା 412ଟି ନୂଆ ଡାକଘର ଖୋଲିଯିବ। ପ୍ରତି ଡାକଘରେ କୋର୍ ବ୍ୟାଙ୍କିଂ ସୁବିଧା ମଧ୍ୟରେ ଗୁରୁତ୍ୱ ଦିଆଯାଉଛି। 473ଟି ଆଧାର କେନ୍ଦ୍ର ଡାକଘର ସହ ଲିଙ୍କ ହୋଇଛି। ଜନ୍ମରୁ 5 ବର୍ଷର ଶିଶୁଙ୍କ ନୂଆ ଆଧାର କାର୍ଡ ପାଇଁ ସ୍ୱତନ୍ତ୍ର କେନ୍ଦ୍ର ଖୋଲାଯାଉଛି। ସ୍ୱୟଂ ସହାୟିକା ଗୋଷ୍ଠୀ, ଯାହାକି ଏସ୍ଏଚ୍ଜି ଦ୍ୱାରା ଉତ୍ପାଦିତ ସାମଗ୍ରୀ ଡାକଘର ଜରିଆରେ ବିକ୍ରି ପାଇଁ ପଦକ୍ଷେପ ନିଆଯାଉଛି।
ସେହିପରି ଓଡ଼ିଶାର ବରପୁତ୍ର ପଣ୍ଡିତ ନୀଳକଣ୍ଠ ଦାସ, ଅକ୍ଷୟ ମହାନ୍ତି, ପାର୍ବତୀ ଘୋଷ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଗୁରୁ କେଳୁଚରଣ ମହାପାତ୍ରଙ୍କ ନାମରେ ସ୍ୱତନ୍ତ୍ର ଡାକ ଟିକେଟ୍ ପ୍ରଚଳନ ହେବ। ଏହାଛଡ଼ା ସମ୍ବଲପୁରୀ ବାନ୍ଧ ଗୀତ ଓ ଶୀତଳଷଷ୍ଠୀ, ଧନୁଯାତ୍ରା, ନୂଆଖାଇ ଉପରେ ଡାକ ଟିକଟ ପ୍ରଚଳନ ଲାଗି ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ସ୍କୁଲରେ ଦରକାର ସେକ୍ସ ଏଜୁକେସନ। କନ୍ଧମାଳର ସପ୍ତମ ଶ୍ରେଣୀ କୁଆଁରୀ ଝିଅ ଗର୍ଭବତୀ ହେବା ଘଟଣା। ଦେଶର ସେକ୍ସ ଏଜୁକେସନ ଜରୁରୀ କି ନାହିଁ, ଆରମ୍ଭ ହେଲା ଚର୍ଚ୍ଚା। ତେବେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ରାଙ୍ଗାପୁର ଆବାସିକ ଉଚ୍ଚ ବିଦ୍ୟାଳୟରେ ସପ୍ତମ ଶ୍ରେଣୀର ନାବାଳିକା ଛାତ୍ରୀ ଗର୍ଭବତୀ ହେବା ଓ ମୃତ ପୁତ୍ର ସନ୍ତାନ ପ୍ରସବର 24 ଘଣ୍ଟା ଭିତରେ ମୃତ୍ୟୁ ପରେ ସୁରକ୍ଷା ଓ ପ୍ରଶାସନ ଉପରେ ଆଙ୍ଗୁଳି ଉଠାଇଛନ୍ତି ବିଜେପି ଓ କଂଗ୍ରେସ। ରବିବାର ରାଜ୍ୟର ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେପିର ମହିଳା ମୋର୍ଚ୍ଚା ବାଲିଗୁଡ଼ା ଗସ୍ତ କରିଛନ୍ତି। ବିଜେପି ମହିଳା ମୋର୍ଚ୍ଚା ପରିବାର ମୃତ୍ୟୁ ନାବାଳିକା ଛାତ୍ରୀଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ସେପ୍ଟେମ୍ବର 23 ତାରିଖରେ ବେଲଘର ଥାନାରେ ଏନେଇ ମଧ୍ୟ ମାମଲା ରୁଜୁ ହୋଇଥିଲା। ତେବେ ଏହି ଘଟଣାରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗିରଫ କରାଯାଇ ବାଳ ସୁଧାର ଗୃହରେ ରଖାଯାଇଥିଲା। ଗର୍ଭବତୀ ଛାତ୍ରୀଙ୍କୁ ଉଦୟଗିରିର ଏକ ସେବା ସଦନରେ ରଖାଯାଇଥିଲା। ଛାତ୍ରୀ ଜଣକ ନିର୍ଦ୍ଧାରିତ ସମୟ ପୂର୍ବରୁ ଏକ ମୃତ ଶିଶୁ ଜନ୍ମ ଦେଇଥିଲେ। ଆଉ ଏହାର 24 ଘଣ୍ଟା ନ ପୂରୁଣୁ ଛାତ୍ରୀର ମୃତ୍ୟୁ ହୋଇଥିଲା। ଘଟଣାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁପରିଟେଣ୍ଡେଣ୍ଟଙ୍କୁ ଜିଲ୍ଲାପାଳ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଖବର, କେମିତି ବଡ଼ବଡ଼ିଆଙ୍କୁ ନାଗଫାସରେ ପକାଉଥିଲା ଅର୍ଚ୍ଚନା, ଏଥିରେ ଲେଖାଯାଇଛି ବ୍ଲାକମେଲର ପୁରା କାହାଣୀ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ କେମିତି ନାଗଫାସ ପକାଇଥିଲା ଅର୍ଚ୍ଚନା। ଜଣେ ଯୁବତୀଙ୍କ ଜରିଆରେ ଦେଢ଼ ବର୍ଷ ଧରି ଫାଶ ପକାଇବା ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କଏଦ କରି ହନି ଟ୍ରାପ୍ କରିଥିଲା। କେମିତି ଅକ୍ଷୟ ପରିଜାଙ୍କ ହନି ଟ୍ରାପ୍ କରାଯାଉଥିଲା, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପଲ୍ଲୀ ଥାନାରେ ଅକ୍ଷୟ ପରିଜା ଦେଇଥିବା ଏତଲା କପିରେ ଗୋଟି ଗୋଟି କରି ଲେଖାଯାଇଛି ଅର୍ଚ୍ଚନାର ବ୍ଲାକମେଲର କାହାଣୀ। ନଜର ପକାନ୍ତୁ କ'ଣ କ'ଣ ଥିଲା ଅକ୍ଷୟ ପରିଜାଙ୍କ ଏତଲା କପିରେ। ଦେଢ଼ ବର୍ଷ ତଳେ ଜଣେ ଯୁବତୀ ସୋସିଆଲ ମିଡିଆରେ ଅକ୍ଷୟଙ୍କ ସହ ବନ୍ଧୁତା କରିଥିଲେ। ନିଜକୁ ଗରିବ କହି ଟଙ୍କା ସାହାଯ୍ୟ ପାଇଁ ନେହୁରା ମଧ୍ୟ ହୋଇଥିଲେ। ଫିଲ୍ମରେ କାମ ଦେବାକୁ ରାଜି ନ ହେବାରୁ ପାର୍ଲର ପାଇଁ 5 ଲକ୍ଷ ମାଗିଥିଲେ ଯୁବତୀ। ନଭେମ୍ବର ମାସରେ ଟଙ୍କା ଦେବାକୁ ରାଜି ହୋଇଥିଲେ ଫିଲ୍ମ ପ୍ରଯୋଜକ। ସାଙ୍ଗେ ସାଙ୍ଗେ ଟଙ୍କା ନ ଦେବାରୁ ଯୁବତୀ ଖେଳିଥିଲେ ମାଷ୍ଟର କାର୍ଡ। ଓକିଲ ସାଜି ଓକିଲାତି ଆରମ୍ଭ କରିଦେଇଥିଲେ ଅର୍ଚ୍ଚନା ନାଗ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରି ସାମାଜିକ ଗଣମାଧ୍ୟମରେ ବଦନାମ କରିଦେବାକୁ ଦେଇଥିଲେ ଧମକ। ତେବେ ଏକ ଷ୍ଟାର ହୋଟେଲକୁ ଡାକି ଭିଡ଼ିଓ ଡିଲିଟ୍ କରିବାକୁ ମାଗିଥିଲେ 3 କୋଟି ଟଙ୍କା। ଟଙ୍କା ଦେବାକୁ ମନା କରିବାରୁ କ୍ୟାରିୟର ବର୍ବାଦ କରିଦେବା ସହ ହତ୍ୟା ଧମକ ଦେଇଥିଲେ ଅର୍ଚ୍ଚନା ନାଗ। ତେବେ ନାଗଫାସର ଷଡ଼ଯନ୍ତ୍ରରେ ନିଜେ ଫସିଗଲେ ଅର୍ଚ୍ଚନା ନାଗ। ଯେଉଁ ଯୁବତୀଙ୍କୁ ମୋହରା କରି ହନି ଟ୍ରାପ୍ର ଚକ୍ରାନ୍ତ କରୁଥିଲେ, ସେହି ଯୁବତୀ ଜଣକ ପୋଲିସ ଆଗରେ ଅର୍ଚ୍ଚନାଙ୍କ ଅସଲ ମୁଖାକୁ ପଦାରେ ପକାଇଦେଲା। ଆଉ ନିଜେ ଯୁବତୀ ହିଁ ଖଣ୍ଡଗିରି ଥାନାରେ ଗୋଟି ଗୋଟି କରି ହନି ଟ୍ରାପର କାହାଣୀ ପୋଲିସକୁ କହିଦେଲେ। ତେବେ ଯାହା ଅର୍ଚ୍ଚନା ପାଇଁ କାଳ ପାଲଟିଛି, ଜେଲର କାଳ କୋଠରୀକୁ ଠେଲିଦେଲା। ଦେଖିବା ପରବର୍ତ୍ତୀ ଖବର, ବିଏମ୍ସି ଅଞ୍ଚଳରେ ଡଷ୍ଟବିନ୍ ନ ରଖିଲେ 5000 ଟଙ୍କା ଫାଇନ୍। ଘର ଦୋକାନ ଆଗରେ ଦୁଇଟି ଡଷ୍ଟବିନ୍ ବାଧ୍ୟତାମୂଳକ। ବର୍ଜ୍ୟବସ୍ତୁ ପରିଚାଳନା ଓ ସହରକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ପାଇଁ ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମ। ଶୁଖିଲା ଏବଂ ଓଦା ବର୍ଜ୍ୟବସ୍ତୁ ପାଇଁ ଦୁଇଟି ଅଲଗା ଅଲଗା ଡଷ୍ଟବିନ୍ ରଖିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ମହାନଗର ନିଗମ ଅଞ୍ଚଳରେ ପ୍ରତ୍ୟେକ ଘର, ବ୍ୟବସାୟିକ ପ୍ରତିଷ୍ଠାନ, ମଲ୍, ଦୋକାନ ଓ ଉଠା ଦୋକାନ ପରିସରରେ ଦୁଇଟି ଉପଯୁକ୍ତ ଆକାରର ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ ବୋଲି ବିଜ୍ଞପ୍ତି ଜାରି କରିଛି ବିଏମ୍ସି। ଶୁଖିଲା ଏବଂ ଓଦା ଅଳିଆ ଆବର୍ଜନା ଅଲଗା ଅଲଗା ଡଷ୍ଟବିନ୍ରେ ପକାଇବେ ଏବଂ ଘରକୁ ଘର ବୁଲି ଅଳିଆ ସଂଗ୍ରହ କରୁଥିବା ବିଏମ୍ସି ଗାଡ଼ିରେ ପକାଇବେ। ପରିସର 5 ମିଟର ପର୍ଯ୍ୟନ୍ତ ପରିବେଶକୁ ପରିଷ୍କାର ରଖିବା ବାଧ୍ୟତାମୂଳକ ବୋଲି କହିଛି ବିଏମ୍ସି। ଓଦା ଏବଂ ଶୁଖିଲା ଅଳିଆ ପାଇଁ ଅଲଗା ଅଲଗା ଡଷ୍ଟବିନ୍ ନ ରଖିଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବିଏମ୍ସି ଗାଡ଼ିରେ ଅଲଗା ଅଲଗା ଆବର୍ଜନା ନ ପକାଇଲେ 500 ଟଙ୍କା ଜରିମାନା ଆଦାୟ କରିବ ବିଏମ୍ସି। ଦେଖିବା ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ନିଧି କିସ୍ତି 2000 ଟଙ୍କା। କୃଷକଙ୍କ ଖାତାରେ ପଇଠାଯିବ 20,000 କୋଟି ଟଙ୍କା। ଦୀପାବଳି ପୂର୍ବରୁ କୃଷକଙ୍କୁ ପିଏମ୍ କିଷାନ ସମ୍ମାନ ନିଧିର 12ତମ କିସ୍ତି ମିଳିବା ନେଇ ପ୍ରକାଶ ପାଇଛି ନୂଆ ତାଲିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ଅକ୍ଟୋବରରେ ପୁସା ସ୍ଥିତ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନରେ ଆୟୋଜିତ ସମାରୋହରେ ଏହି କିସ୍ତି ଜାରି କରିବେ। ପ୍ରଧାନମନ୍ତ୍ରୀ 2 ଦିବସୀୟ ରାଷ୍ଟ୍ରୀୟ ଏଗ୍ରି ଷ୍ଟାର୍ଟଅପ୍ କନକ୍ଲେଭ ଓ କୃଷକ ସମ୍ମିଳନୀ ଉଦ୍ଘାଟନ କରିବା ପରେ ଦେଶର କୃଷକଙ୍କୁ ସମ୍ବୋଧିତ କରିବେ। ସମ୍ମିଳନୀକୁ ସାରା ଦେଶରୁ ଉନ୍ନତ କରିଥିବା କୃଷକଙ୍କୁ ଆମନ୍ତ୍ରଣ କରାଯିବ। ଦୀପାବଳି ପୂର୍ବରୁ କୃଷକଙ୍କୁ ପିଏମ୍ କିଷାନ ନିଧିର 2000 ଟଙ୍କାର 12ତମ କିସ୍ତି ମିଳିବ। ଏଥର ପ୍ରାୟ 10 କୋଟିରୁ ଅଧିକ କୃଷକଙ୍କ ଖାତାରେ 20,000 ଟଙ୍କା ପହଞ୍ଚାଯାଇ ଦିଆଯିବ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଏହି ଯୋଜନାରେ ଦେଶର 11.30 କୋଟି କୃଷକଙ୍କୁ 11 କିସ୍ତିରେ 2.10 ଲକ୍ଷ କୋଟି ଟଙ୍କା ଦେଇ ସାରିଲେଣି।
ତେବେ ଏହିଥର କିସ୍ତି ଦେବା ପୂର୍ବରୁ କୃଷି ମନ୍ତ୍ରାଳୟ ସବୁ ରାଜ୍ୟକୁ କୃଷକଙ୍କ ସମ୍ପର୍କରେ ଯାଞ୍ଚ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି। ଯାହାଙ୍କ ବ୍ୟାଙ୍କ ଖାତା, ଆଧାର ନମ୍ବର ଓ ଜମିର ରେକର୍ଡ ଆଦି ନିର୍ଦ୍ଧାରିତ ମାନକ ପୂରଣ ହୋଇନଥିବ, ସେମାନେ କିସ୍ତି ବନ୍ଦ କରିଦିଆଯିବ ବୋଲି